ଜୟ ମୋ କଳା କହ୍ନେଇ। ଆଜିର ଏଇ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ମୁଁ ଆଜି ବ୍ଲାଉଜର back side design cutting video ନେଇକି ଆସିଛି। ଏଇଠି କେବଳ ଡିଜାଇନ୍ ନୁହେଁ, ଡିଜାଇନ୍ ସହିତ କାନ୍ଧ, ଗଳା, କାଖ ଏବଂ ଟକ୍ସ ପଏଣ୍ଟ, ସାଇଡ଼୍ ଷ୍ଟିଚିଂ କେମିତି କରାଯିବ, କେତେରେ ମାପ ଯିବ, ପୁରା ପରଫେକ୍ଟ ମାପ ସବୁ ବିଷୟରେ ଆଜିର ଭିଡ଼ିଓରେ ବୁଝିପାରିବେ। ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଯାଇକି ମୋର ପ୍ରତିଟି ଭିଡ଼ିଓ ଆପଣମାନେ ପାଇଯାଇପାରିବେ। ଅନେକ ଦିନ ପରେ ଆଜି ଗୋଟେ ପାଟ ଶାଢ଼ୀର କପଡ଼ା ଆସିଛି। ତ ଗୋଟେ ସାଇଡ଼୍ରେ ଦେଖନ୍ତୁ ଫୁଲ ସବୁ ଅଛି, ମାନେ ସେଇ ଫୁଲଟା ହାତ ପାଇଁ ମୁଁ ଛାଡ଼ିଦେଲି। ଆର ପଟେ ମୁଁ କପଡ଼ାକୁ ଭାଙ୍ଗିକି ବ୍ୟାକ୍ ସାଇଡ଼୍ କାଟିବି। ଦେଖନ୍ତୁ, ଏଇଠି ହେଉଛି ପ୍ରଥମ ଟିପ୍ସ, ଆମେ କପଡ଼ାଟିକୁ କେତେ ଦୂର ଭାଙ୍ଗିବା ଏଇଟା ହେଉଛି ପ୍ରଥମେ ଜାଣିବା ଦରକାର। କାହିଁକି ନା ନୂଆ ପିଲା ଯେଉଁମାନେ ଅଛନ୍ତି, ସେମାନେ କପଡ଼ା କେତେ ଦୂର ଭାଙ୍ଗିବେ ସେଇଟା ଜାଣିନଥାନ୍ତି। କପଡ଼ାକୁ ବହୁତ ସାରା ଆଗକୁ ଭାଙ୍ଗି ଦିଅନ୍ତି, ଯେଉଁଥିପାଇଁ କି କପଡ଼ା ସର୍ଟ ପଡ଼ିଯାଏ। ତ ଏଇଠି ଆମେ ଭାଙ୍ଗିବା କେମିତି ନା, ଆମର ଛାତିର ମେଜରମେଣ୍ଟ ନେଇକି ଆମେ କପଡ଼ାକୁ ଫୋଲ୍ଡ କରିବା। ଛାତି ଯେତିକି ଅଛି ତାକୁ ଚାରି ଭାଗରୁ ଗୋଟେ ଭାଗ କରିବା ଏବଂ 2 ଇଞ୍ଚ ଏକ୍ସଟ୍ରା ନେବା। ମୋ ବ୍ଲାଉଜରେ ଛାତି ଅଛି 37, ତାମାନେ 37କୁ ଆମେ ଚାରି ଭାଗ କରିବା। 37 ମାନେ 37। 37କୁ ଚାରି ଭାଗ କଲେ କେତେ ହେଉଛି? 9 ପାଏ, ମାନେ 9 ଇଞ୍ଚ 2 ସୁତ। ତ 9 ପାଇ ନେଇସାରିବା ପରେ ପୁଣି ଆମେ ସେଇଠି 2 ଇଞ୍ଚ ଏକ୍ସଟ୍ରା ନେବା। ତାହେଲେ କେତେ ହେବ ସେଇଠି? 11 ପାଇ ହେବ। ଆମେ ସେଇ 11 ପାଇ ପର୍ଯ୍ୟନ୍ତ କପଡ଼ାଟିକୁ ଫୋଲ୍ଡ କରିବା, ଆଉ ଅଧିକା କପଡ଼ା ଆମେ ଫୋଲ୍ଡ କରିବାନି। ତାପରେ ଦେଖନ୍ତୁ, ମୁଁ ଏଠି ଲମ୍ବ ନେଇଯାଉଛି। ବ୍ଲାଉଜଟି ଲମ୍ବ 14 ଇଞ୍ଚରେ ରେଡ଼ି ହେବାର ଅଛି, ତେଣୁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇକି ଏଠି 15 ଇଞ୍ଚ ଲମ୍ବା ନେଉଛି। ଯଦି ଅସ୍ତ୍ରବାଲା ବ୍ଲାଉଜ କରିବେ ତ 1 ଇଞ୍ଚ ଏକ୍ସଟ୍ରା ନେବେ। ଯଦି ବିନା ଅସ୍ତ୍ରବାଲା ବ୍ଲାଉଜ ବନାଉଛେ, ତାହେଲେ ସେଇଠି ଲମ୍ବ ଜାଗାରେ ଯେଉଁ ବଢ଼େଇବେ, 1.5 ଇଞ୍ଚର ବଢ଼େଇବେ, ବୁଝିଲା? ମୁଁ ଏଠି 1 ଇଞ୍ଚ ଲମ୍ବ ବଢ଼େଇକି ଦାଗ ଦେଇଦେଲି। ସେଇ ଦାଗକୁ ଟଚ୍ କରିକି ସିଧା ଲାଇନରେ ଗୋଟେ ଗାର ପକାଇ ନେଲି। ଏଇ ଗାରରେ ଆମେ କାନ୍ଧର ମାପ ନେବା। ତ କାନ୍ଧର ମାପ ଏଇଠି ମୁଁ 7 ଅଧେ ରଖୁଛି, କାହିଁକି ନା ମୋର ପଛପଟେ ଡିଜାଇନ୍ ହେବାର ଅଛି। ତ 7 ଅଧେ କାନ୍ଧ ରଖିକି ମୁଁ କେଉଁ ଡିଜାଇନକୁ ବାହାର କରିବି, ସେଇଟା ଦେଖିବାର ଅଛି। ସବୁବେଳେ ଅଧିକାଂଶ ବ୍ଲାଉଜର ମାପ ଯେଉଁମାନେ ମାପନ୍ତି କି 36 ଇଞ୍ଚ କିମ୍ବା 38 ଇଞ୍ଚ, ତ ତା ମଝିରେ ଯେଉଁ ମାପଟା ରହିଗଲା, ସେଇ ମାପର ମେଜରମେଣ୍ଟ ଗୁଡ଼ା ବହୁତ ଜଣ ପାଆନ୍ତିନି। ତ ମୁଁ ଚାହେଁ ଗୋଟେ ଗୋଟେ କରି ସବୁ ସାଇଜ୍ର ମେଜରମେଣ୍ଟ ଆପଣମାନେ ପାଇଯାଆନ୍ତୁ। ସେଥିପାଇଁ ତ ଆଜି ଯେଉଁ ବ୍ଲାଉଜ ଆସିଛି ମୋ ପାଖକୁ, ସେଇଟା ହେଉଛି 37 ଇଞ୍ଚର ଚେଷ୍ଟ, ମାନେ 37 ଇଞ୍ଚର ଚେଷ୍ଟ। ସେଥିପାଇଁ ଭାବିଲି କି ନାଇଁ, ଆଜିର ଭିଡ଼ିଓଟା ନିଶ୍ଚୟ ଦେଖେଇବି। ତ ଏଠି ଦେଖନ୍ତୁ, 7 ଅଧେ ମୁଁ କାନ୍ଧ ନେଲି, ସେଇ ସିଧାରେ ତଳକୁ ଗୋଟେ ଗାର ଟାଣି ନେଲି। ପୁଣି ସେଇ ଗାରରେ ଗୋଟେ 7 ଇଞ୍ଚର ମାର୍କ କଲି। ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ଭିଡ଼ିଓଟି, ତ ଦେଖିବା ପାଇଁ ଜମା ବି କେହି ମିସ୍ କରନ୍ତୁନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି କାଖର ମାର୍କ 7 ଇଞ୍ଚରେ ନେଲି, ମାନେ 7 ଇଞ୍ଚରେ। ଆମେ ଯଦି ଗୋଟେ ବ୍ଲାଉଜ ବନାଉଛେ, ତାର ପଛପଟଟା ଯେତିକି ଇମ୍ପୋର୍ଟାଣ୍ଟ ଥାଏ, ଫ୍ରଣ୍ଟ ସାଇଡ଼୍ଟା ବି ସେତିକି ଇମ୍ପୋର୍ଟାଣ୍ଟ ଥାଏ, ଆଉ ସିଲେଇରେ ମଧ୍ୟ ସେତିକି ହିଁ ଇମ୍ପୋର୍ଟାଣ୍ଟ ଥାଏ। ସାଇଡ଼୍ କଟିଂଟାକୁ ସେଥିପାଇଁ କେବେ ବି ଆମେ ଖାମଖିଆଲି ଭାବିବାନି। ଏଇଠି ଦେଖନ୍ତୁ, ମୁଁ ଗଳାର ମାର୍କ ନେଇଗଲି 4 ଇଞ୍ଚରେ। ତ ତଳକୁ ପୁଣି ଗୋଟେ 4 ଇଞ୍ଚରେ ଦାଗ ଦେଇକି ଛୋଟ ଗାର କରିକି ଛୋଟ ବକ୍ସଟିଏ ମୁଁ ଏଠି ବନେଇଲି। ଏଇଠି ଆଜି ଯେଉଁ ଡିଜାଇନଟା ମୁଁ ଦେଖେଇବି, ଆଜିର ଡିଜାଇନଟା ମାର୍କେଟରେ ପୁରା ରନିଂ ପରିକା ଚାଲିଛି। ତ ସେଥିପାଇଁ ଏ ଡିଜାଇନଟାକୁ ଭଲ ଭାବରେ ଦେଖିନିଅନ୍ତୁ। ବହୁତ ଜଣ ମୋତେ ପଚାରୁଛନ୍ତି ଯେ ଦିଦି, ଆମେ ପଛପଟେ କେମିତି ବକ୍ସ ଭିତରେ ଡିଜାଇନ ବନେଇବୁ? ତ ଦେଖନ୍ତୁ, ମୁଁ ଏଠି ପଛପଟ କପଡ଼ାଟାକୁ 4 ଇଞ୍ଚର ରଖିଲି। ତ ଯେଉଁଠି 4 ଇଞ୍ଚର ଗାର ପକେଇଲି, ସେଇଠି ଗୋଟେ 2.5 ଇଞ୍ଚର ଦାଗ ନେଲି, ବୁଝିଲା? ଉପରେ ପୁଣି ମୁଁ 2.5 ଇଞ୍ଚ, ସେ ଯେଉଁ ଛୋଟ ବକ୍ସଟା ବନେଇଛି, ସେଇଠି 2.5 ଇଞ୍ଚର ଦାଗ ନେଇଛି। ତ ଉପର 2.5 ଇଞ୍ଚ, ତଳେ 2.5 ଇଞ୍ଚ, ସିଧା ସିଧା ଏମିତି ଗାର ପକେଇ ନେଲି। ଏଥର ଏଠି କେଇଟା ବକ୍ସ ହେଲା? ଦୁଇଟା ବକ୍ସ ହେଲା, ଗୋଟେ ଛୋଟ ବକ୍ସ ଆଉ ଗୋଟେ ବଡ଼ ବକ୍ସ। ଏଥର ଦେଖନ୍ତୁ, ଚେଷ୍ଟ ମାପଟା ଏଠି ନେଇଯିବା। ତ ଚେଷ୍ଟ ଏଠି 37 ଥିଲା। 37କୁ ଚାରି ଭାଗ କରିବା। ଚାରି ଭାଗରୁ ଗୋଟେ ଭାଗ ଆମେ ଦାଗ ଦେବା। ପୁଣି 2 ଇଞ୍ଚ ଏକ୍ସଟ୍ରା ରଖିକି ଆମେ ଗୋଟେ ଦାଗ ଦେଇଦେବା ସେଠି। ଚାରି ଭାଗ ମାନେ କ'ଣ ବୁଝିପାରୁଛନ୍ତି? ମନେକର 37, ତାକୁ ଚାରି ଭାଗ କରିବା। 37 ହରଣ 4 ଇଜିକାଲ ଟୁ ଯେତିକି ବାହାରିବ ସେତିକି ପ୍ଲସ୍ 2 ଇଞ୍ଚ, ବୁଝିଲା? ଏଥର ଆମେ ଅଣ୍ଟା ଦେଖିବା। ଅଣ୍ଟା ବି ଆମର ଯେତିକି ଅଛି ତାର ଚାରି ଭାଗରୁ ଗୋଟେ ଭାଗ ଏବଂ ଏଇଠି 1 ଇଞ୍ଚ ଏକ୍ସଟ୍ରା ନେବା ଟକ୍ସ ପଏଣ୍ଟ ସିଲେଇ ପାଇଁ। ପୁଣି ଆମେ 2 ଇଞ୍ଚ ଏକ୍ସଟ୍ରା ନେବା ଛାତି ପାଖରେ ଯେମିତି ଏକ୍ସଟ୍ରା ନେଲେ। ତାପରେ ତାକୁ ଏଠି ଯେଉଁଠି ଆମର ଷ୍ଟିଚିଂ ଲାଇନ୍ଟା, ସେଇ ଷ୍ଟିଚିଂ ଲାଇନ୍ରେ ଆମେ ଗୋଟେ ସିଧା ଗାର ପକାଇ ନେବା। ପୁଣି ଏକ୍ସଟ୍ରା କପଡ଼ା ରଖିବା ପାଇଁ ଆମେ ଏକ୍ସଟ୍ରା ଲାଇନ୍ରେ ଆଉ ଗୋଟେ ଗାର ପକାଇ ନେବା। ଏଇଠି ଆମେ ଟକ୍ସ ପଏଣ୍ଟ ସିଲେଇର ଦାଗ ବାହାର କରିବା। ତ କେମିତି ଦାଗ ବାହାର କରିବା? ଆମେ ପ୍ରଥମେ ଯେଉଁ ଅଣ୍ଟାକୁ ଚାରି ଭାଗରୁ ଗୋଟେ ଭାଗ ମାପିଥିଲେ, ସେଇଠୁ ଫିତାକୁ ଲମ୍ବା କରିକି ପକାଇଦେବା। ତାକୁ ପୁଣି ଦୁଇ ଫୋଲ୍ଡ କରିନେବା। ଦୁଇ ଫୋଲ୍ଡ କରିକି ସେ ଯେଉଁ ମିଡ଼ିଲଟା, ମିଡ଼ିଲରେ ଗୋଟେ ଦାଗ ଦେଇଦେବା। ଉପରକୁ ଆମେ 3.5ରେ ଉଠେଇବା। ଏଇଠି ବି 4 ଇଞ୍ଚରେ ନେଇ ଆସିଲେ ଚଳିବ। ମୁଁ ଏଠି 3.5 ଇଞ୍ଚରେ ନେଉଛି। ତାପରେ ଆମେ ଯେଉଁ ହାଫ୍ ଇଞ୍ଚ ମାରିବା, ଏଠି ହାଫ୍ ଇଞ୍ଚ ମାରିବାନି, 2 ସୁତରୁ ଟିକେ ଅଧିକ, ହାଫ୍ ଇଞ୍ଚରୁ ଟିକେ କମ୍ ଏଠି ଆମେ ଟେକିଂ ସିଲେଇ ଦେବା। ଏଠି ଦେଖନ୍ତୁ, କାଖ ପାଖରେ ଆମେ କେତେ ରଖିକି ତାକୁ ଗୋଲେଇ ସେପ୍ କରିବା। ଏଇଠି ମାତ୍ର ହାଫ୍ ଇଞ୍ଚ ରଖିକି ଆମେ ଗୋଲେଇ ସେପ୍ କରିବା ବ୍ୟାକ୍ ସାଇଡ଼୍ଟା। ଯେଉଁଠି ହାଫ୍ ଇଞ୍ଚରେ ଦାଗ ଦେଲି, ସେଇ ହାଫ୍ ଇଞ୍ଚକୁ ଟଚ୍ କରିକି ଏମିତି ଗୋଟେ ଛୋଟ କି ଗୋଲ ସେପ୍ ଦେଇଦେବେ, ଷ୍ଟିଚିଂ ଲାଇନ୍ର ଗାରଟା ଯେଉଁ ପଡ଼ିଛି ସେଇ ଗାର ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଏଠି ଯେଉଁ କାଖର ମାର୍କ ନେଇଥିଲି, କାଖଟା କେତେରେ ନେଇଥିଲି? 7 ଇଞ୍ଚରେ ନେଇଥିଲି। ତ 7 ଇଞ୍ଚରୁ ହାଫ୍ ଇଞ୍ଚ ମାଇନସ୍ ହେଇଯିବ। ଏ କାନ୍ଧ ପାଖରେ ଆମେ ଗୋଟେ ହାଫ୍ ଇଞ୍ଚରେ ଦାଗ ଦେଇକି ପୁଣି ଆମେ ଗଳା ପାଖରୁ କାନ୍ଧ ପାଖକୁ ତେର୍ଛା ଗାରଟିଏ ଟାଣି ନେବା। ଟାଣି ନେଲା ପରେ ଆମର କାଖ କେତେ ସେଇଠି ରହିଗଲା? 6 ଅଧେ, ମାନେ 6.5 ଇଞ୍ଚ କାଖ ରହିଲା। ଆଜି ମୁଁ ଯେଉଁ ଡିଜାଇନ୍ ଦେଖାଉଛି, ଏ ଡିଜାଇନଟା ଯଦି ଚାହିଁବେ ତ କିଛି ବି ମାର୍କ ନ କରିକି କେବଳ ଡିଜାଇନର ଡ୍ରଇଂ କରିପାରିବେ। କିନ୍ତୁ ଏମିତି କରିବା ଦ୍ୱାରା ଡିଜାଇନଟା ପୁରା ପରଫେକ୍ଟରେ ରହିଥାଏ, ଆମର କୌଣସି ସେମିଜ ଦେଖାଯାଏନି କିମ୍ବା ଡିଜାଇନଟା ଠିକ୍ ଜାଗାରେ ହିଁ ରୁହେ। ତ ଏଠି ଦେଖନ୍ତୁ, ବକ୍ସ ଭିତରେ 1 ଇଞ୍ଚ, ସେଇ କୋଣରୁ ମୁଁ 1 ଇଞ୍ଚର ଦାଗ ଦେଇକି ଗୋଲ ବୁଲେଇ ନେଲି। ଏଇଠି କେବେ ବି ହାଫ୍ ଇଞ୍ଚର ଦାଗ ଦେବେନି। ହାଫ୍ ଇଞ୍ଚର ଦାଗ ଦେଲେ ଗୋଲଟା ଟିକେ ଗାଢ଼ୁଆ ହେଇଯାଏ। ସେଥିପାଇଁ ମୁଁ କୋଣ ପାଖରୁ 1 ଇଞ୍ଚର ଦାଗ ନେଲି। ତାପରେ ଦେଖନ୍ତୁ, ଏଇ ଯେଉଁ ଜାଗାଟା ଫିତା ମୁଁ ପକେଇଛି, ସେଇ ଜାଗାରେ ଗୋଟେ 3 ପା ଛାଡ଼ିଦେବେ, ମାନେ ହାଫ୍ ଇଞ୍ଚ ନୁହେଁ, ହାଫ୍ ଇଞ୍ଚରୁ 2 ସୁତ ଅଧିକା, 1 ଇଞ୍ଚରୁ 2 ସୁତ କମ୍। ଏଇଠି ଗୋଟେ 3 ପା ଛାଡ଼ିକି ପୁଣି ଆଉ ଥରେ ଗାର କାଟି ନେବେ। ଏଇ ଯେଉଁ ମଝି କପଡ଼ାଟା ରହିଲା ନା, ଏଇଟା କଟିଂ ହେବନି। ତ ଯେତେବେଳେ ଆମେ ସିଲେଇ କରିବା, ସେତେବେଳେ ଯଦି ଚାହିଁବା କଟିଂ କରିକି ଡୋରି ଲଗାଇବା ପାଇଁ ତ ଲଗାଇ ପାରିବା। ଯଦି ବିନା କଟିଂରେ ଆମେ କିଛି ବଟମ୍ ଲଗାଇବା ପାଇଁ ଚାହିଁବା, ତ ସେଇ ଜାଗାରେ ଆମେ ବଟମ୍ ଲଗାଇ ପାରିବା। ତାପରେ ଦେଖନ୍ତୁ, ସେଇ କୋଣରୁ ଆମେ ଯେତେବେଳେ ଗୋଟେ ଡିଜାଇନଟା ବୁଲେଇବା, ସେତେବେଳେ ଯେଉଁ ବକ୍ସଟା ଅଛି, ସେଇ ବକ୍ସର ହାଫ୍ ଇଞ୍ଚ ବାହାରକୁ ନେଇକି ଆମେ ଏମିତି ଗୋଲ ସେପ୍ କରିବା। ତ ଏଠି ଯଦି ଚାହିଁବେ ଯେ ଆଉ ଟିକେ ଡିଜାଇନଟା ମୋର ଫାଙ୍କା ରହିବ, ପିଠିଟା ଫାଙ୍କା ପରି ଦେଖାଯିବ, ତାହେଲେ ସେଇଠି କ'ଣ କରିବେ ନା, ପଛ ପୁଣି ସେଇ ବକ୍ସର ବାହାରକୁ ଆଉ ଟିକେ ଗୋଲ କରିକି, ଅଧିକା ଗୋଲ କରିକି ସେପ୍ ନେଇଯିବେ। ତାହେଲେ ଯାଇକି ଆମର ଡିଜାଇନର ଗୋଲେଇ ରାଉଣ୍ଡଟା ଟିକେ ବଡ଼ ବାହାରି ପଡ଼ିବ। ମୁଁ ଏଇଠି ଦେଖନ୍ତୁ, ଆଉ ଥରେ ନେଇଯାଉଛି ସେପ୍ଟା ଆଉ ଟିକେ ବଡ଼ ରଖିବା ପାଇଁ। ଯେଉଁମାନେ ହେଭି ସାଇଜ୍ର ବ୍ଲାଉଜ୍ ବନେଇବେ, ସେଇଟା ତ ନିଶ୍ଚିନ୍ତ ସେଇ ବକ୍ସର 1 ଇଞ୍ଚ କିମ୍ବା 1.5 ଇଞ୍ଚ ବାହାରକୁ ଏମିତି ଡିଜାଇନଟା ପଳେଇ ଆସିବ। ଏଇଠି ବ୍ୟାକ୍ ସାଇଡ଼୍ର ସବୁ ମାର୍କିଂ ସରିଯାଇଛି। କେବଳ ଅଣ୍ଟା ପାଖରେ ଯେଉଁ ଷ୍ଟିଚିଂ ଲାଇନ୍ ଅଛି, ସେଇଠି ଗୋଟେ ହାଫ୍ ଇଞ୍ଚ ଉପରକୁ ଦାଗ ଦେଇକି ଆମେ ତାକୁ ଟିକେ କ୍ରସ୍ କରିକି ଗାର ନେଇଯିବା। କାହିଁକି ନା ଏଠି ଆମେ ଯେତେବେଳେ ଟକ୍ସ ପଏଣ୍ଟ ସିଲେଇ ଲଗାଉ, ସେତେବେଳେ ମନେ ହୁଏ ଆମର ମଝି ଜାଗାଟା ଉପରକୁ ଟିକେ ଉଠି ଯାଉଛି, ଦୁଇ ସାଇଡ଼୍ ଟିକେ ଝୁଲିଗଲା ଭଳି ଜଣାପଡ଼େ। ତ ଆମେ ଯଦି ଏଇଠି ହାଫ୍ ଇଞ୍ଚ ଗୋଟେ ନେଇଯିବା, ଆଉ ସେଇ ପ୍ରୋବ୍ଲେମଟା ହେବନି। ଦେଖନ୍ତୁ, ଏଇଠି ବ୍ୟାକ୍ ସାଇଡ଼୍ର ମାର୍କିଂ ସବୁ ସରିଯାଇଛି, ଆଉ କିଛି ବି ନାହିଁ। କେଉଁଠୁ କଟିଂଟା ଆରମ୍ଭ ହେବ, ତାକୁ ଭଲ ଭାବରେ ଦେଖନ୍ତୁ। ବିଶେଷ କରିକି ନୂଆ ପିଲାମାନେ ଭଲସେ ଟିକେ ଦେଖି ନିଅନ୍ତୁ, ଏକାଥରକେ ବୁଝିଯିବେ। ଏଇ ଡିଜାଇନଟା ମୁଁ ସିଲେଇ କରିକି ବି ଦେଖେଇବି। ତ କେମିତି ଡିଜାଇନ୍ କରିବି? କେବଳ କଟିଂ କରିଦେଲେ ଡିଜାଇନ୍ ହେଇଯାଏନି। ତ ସେଇ କଟିଂ ଉପରେ ବିଭିନ୍ନ ପ୍ରକାର ଭେରାଇଟିର ଡିଜାଇନ୍ କରିହୁଏ। ଯେମିତି ଚାହିଁବ ଡିଜାଇନ୍, ସେମିତି ଆରାମସେ କରିପାରିବ। କେବଳ କଟିଂଟା ଆମର ଭଲ ଭାବରେ ମେଜରମେଣ୍ଟ ସହ ରହିବା ଉଚିତ। କାହିଁକି ନା କଟିଂଟା ଯଦି ମେଜରମେଣ୍ଟ ସହ ନ ରହୁଛି, ତାହେଲେ ବ୍ଲାଉଜ୍ ଫିଟିଂ ପୁରା ଖରାପ ହେଇଯିବ। ଆମ ବ୍ଲାଉଜ୍ର ପଛପଟ ବିଲକୁଲ ବି ଟେକିକି ରହିବନି, କାନ୍ଧ ମୋଟେ ଖସିବନି, କାଖ ପାଖରେ ବିଲକୁଲ ବି କପଡ଼ା ଖେଞ୍ଚିବନି। ଜଣ ଜଣଙ୍କର ଅଛି, ସିଲେଇ କଲେ କାଖ ପାଖରେ କପଡ଼ା ଖାଲି ଖେଞ୍ଚି ହେଉଥିବ, ମାନେ ଟାଣି ହେଉଥିବ। ସେଇ ଜିନିଷଟା ବିଲକୁଲ ବି ହେବନି। ଏଇ ସବୁର ବୁଝିବା ପାଇଁ କେବଳ ହିଁ ବ୍ୟାକ୍ ସାଇଡ଼୍ର ଫର୍ମୁଲା ଥାଏ। ବ୍ୟାକ୍ ସାଇଡ଼୍ କାଟିଲା ବେଳେ ଏଇ ସବୁ ଜିନିଷ ଆମେ ବ୍ୟାକ୍ ସାଇଡ଼୍ରେ ହିଁ ବୁଝିଥାଉ। ତ ଏଠି ଦେଖନ୍ତୁ, ଯେଉଁ ଫୋଲ୍ଡଟା ରହିଛି, ସେଇ ଫୋଲ୍ଡ ପାଖରେ ଆମେ ଚାହିଁଲେ ସିଲେଇ କଲାବେଳେ ତାକୁ କଟିଂ କରିପାରିବା ଏବଂ ସେଇଠି ଡୋରି ଲଗାଇ ପାରିବା। ତ ଯଦି ବି କଟିଂ ନ କରୁଛେ ଆମେ, ସେଠି ଆମେ ବଟମ୍ ଲଗାଇ ପାରିବା। ଷ୍ଟିଚିଂ ପଏଣ୍ଟ ଯେଉଁଠି ଆମେ ଗାର ଦେଇଥିଲେ, ସେଇଠି ଗୋଟେ ଛୋଟ କଟ୍ ଲଗାଇଦେବେ, କାହିଁକିନା ସିଲେଇ କଲାବେଳେ ଆମକୁ ଜଣାପଡ଼ିଯିବ।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲିବେନି, କାହିଁକି ନା ଆଗକୁ ଫ୍ରଣ୍ଟ ସାଇଡ଼୍ର କଟିଂ ନେଇକି ଆସିବି ଏବଂ ଏ ଯେଉଁ ବ୍ୟାକ୍ ସାଇଡ଼୍ର ଡିଜାଇନ୍ କଟିଂ ମୁଁ କାଟିଲି, ସେଇଟାକୁ ଡିଜାଇନ୍ ଷ୍ଟିଚିଂ କରିବି। ଆଜିର କ୍ଲାସ୍ରେ ସବୁ କିଛି ବୁଝି ଯାଇଥିବେ ଭାବୁଛି। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।